ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ୍ ପ୍ରାୟ ସରିଗଲାଣି। କେତେ ପିଲାଙ୍କର ସରିଗଲାଣି, କେତେ ପିଲାଙ୍କର ଏବେ ଷ୍ଟାର୍ଟ ହେଇଛି। 10th ପିଲାଙ୍କର ତ ଷ୍ଟାର୍ଟ ହେଇଛି ଏବେ, ତ ସରି ମଧ୍ୟ ଯିବ କିଛି ଦିନ ପରେ। ତ ସେମାନଙ୍କ କଥା ତ ଅଲଗା କଥା। 10th ପରେ ସେମାନେ କେଉଁଠି କୋଚିଂ ନେବେ, କ'ଣ କରିବେ, ସେମାନଙ୍କ ବିଷୟରେ କହିବି ନାହିଁ। ଛୋଟ ପିଲାମାନେ ଯେଉଁମାନେ ବର୍ତ୍ତମାନ ବି ପଢ଼ୁଛନ୍ତି ସ୍କୁଲରେ, ଆଗକୁ ମଧ୍ୟ ପଢ଼ିବେ, ସେଇମାନଙ୍କ ବିଷୟରେ କହୁଛି। ମୋ ଝିଅ କ୍ଲାସ୍ 3ରେ ପଢ଼ୁଥିଲା, ବର୍ତ୍ତମାନ ତାର କ୍ଲାସ୍ 4 ହେବ। ତାର ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ ସରିଗଲା ପରେ ପ୍ୟାରେଣ୍ଟମାନଙ୍କର କିଛି ଦାୟିତ୍ୱ ରହିଥାଏ, ସେ ଦାୟିତ୍ୱ ବିଷୟରେ ଆଜି କଥା ହେବା। ପିଲାର ଏକ୍ଜାମ୍ ଯେତେବେଳେ ଚାଲିଛି, ଠିକ୍ ସେଇ ସମୟରେ ଆପଣ ଚେଷ୍ଟା କରନ୍ତୁ ପିଲାର ବୁକ୍ ସବୁ କଲେକ୍ଟ କରିବା ପାଇଁ। ଆପଣ ପୁରୁଣା ବୁକ୍ କାହାଠାରୁ କଲେକ୍ଟ କରିକି ଆଣନ୍ତୁ, ନଚେତ୍ କିଣିକି ଆଣନ୍ତୁ। ଆପଣ ଶୀଘ୍ର ବୁକ୍ ସବୁ ନେଇ ଆସିବେ। ଯେତେବେଳେ ସେ ଉପର କ୍ଲାସ୍କୁ ଯାଉଛି, ସେ ଯେଉଁ ବୁକ୍ ସବୁ ନୂଆ ବୁକ୍ ପଢ଼ିବ, ସେ ବୁକ୍ ସବୁ ଆପଣ କଭର୍ କରିଦେବେ। ସେଇଟା ଆପଣଙ୍କ ଡ୍ୟୁଟି, ତେଣୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଲେଟ୍ରେ କାହିଁକି କରିବେ? ସେଇଟା ଶୀଘ୍ର କରିଦେବେ। କ୍ଲାସ୍ରେ ପିଲାମାନେ ଟିଚର୍ମାନଙ୍କ ଠାରୁ ଗାଳି ଖାଇଥାନ୍ତି ଏଇଥିପାଇଁ। ତା ସହିତ ଆପଣଙ୍କର ବୁକ୍ ହେଲା, କପି ହେଲା, ଏସବୁ ସୁରକ୍ଷିତ ମଧ୍ୟ ରହିଥାଏ। ତା ସହିତ ପିଲାମାନେ ମଧ୍ୟ ଆପଣଙ୍କ ଠାରୁ ପଙ୍କ୍ଚୁଆଲିଟି ଶିଖନ୍ତି। ଆପଣ କେତେ ଶୀଘ୍ର ଶୀଘ୍ର କାମ କରୁଛନ୍ତି, ସବୁ କାମରେ କେତେ ଆଗୁଆ ଆପଣ। ଆପଣ ଯେତେ ଆଗୁଆ ହେବେ, ଆପଣଙ୍କ ପିଲାମାନେ ମଧ୍ୟ ସେତିକି ଆଗୁଆ ହେବେ। ପିଲାର ଏକ୍ଜାମ୍ ସରିଯିବା ପରେ ପ୍ରଥମ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର, ଆପଣ ନିଶ୍ଚୟ ଜାଣିଥିବେ ଆପଣଙ୍କ ପିଲା କେଉଁ ସବଜେକ୍ଟରେ ୱିକ୍, କେଉଁ ସବଜେକ୍ଟ ତାକୁ ଭଲସେ କରିଆସେନି, ଲେଖି ଆସେନି, ପଢ଼ି ଆସେନି, ତାକୁ ପ୍ରୋବ୍ଲେମ୍ ହୁଏ। ଆପଣ ନିଶ୍ଚୟ ଜାଣିଥିବେ। ଯଦି ନ ଜାଣିଛନ୍ତି, ତାହେଲେ ଏଇଟା ଆପଣଙ୍କର ଭୁଲ। ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ କି କେଉଁ ସବଜେକ୍ଟ ତା'ର ଖରାପ ହେଉଛି। ନିଶ୍ଚୟ ଜାଣିଥିବେ, ସବୁ ପ୍ୟାରେଣ୍ଟ ମାନେ ଜାଣିଥିବେ, କାହିଁକିନା ପିଲା ନିଜେ କମ୍ପ୍ଲେନ୍ କରିଥାନ୍ତି, ପ୍ୟାରେଣ୍ଟମାନଙ୍କୁ କହିଥାନ୍ତି କି ମୁଁ ଜାଣିପାରୁନି, ଏଇ ଟାଇପ୍ର ପ୍ରୋବ୍ଲେମ୍ ହୁଏ। ତ ଆପଣ ଯଦି ଜାଣିଛନ୍ତି ଆପଣଙ୍କ ପିଲାର କେଉଁ ସବଜେକ୍ଟ କିଛି ଖରାପ ଅଛି, ଯାହାକି ଯେମିତିକି ମୁଁ ଆପଣଙ୍କୁ କହିଲି କି ମୋ ଝିଅ କ୍ଲାସ୍ 3ରେ ପଢ଼ୁଥିଲା, ତ କ୍ଲାସ୍ 3ରେ ତା'ର ଯଦି କୌଣସି ସବଜେକ୍ଟ କିଛି ଖରାପ ଅଛି ବା କୌଣସି ଜିନିଷ ସେ ବୁଝିପାରିନି, ତ ଆପଣ କ'ଣ କରିବେ? ଏକ୍ଜାମ୍ ପରେ ଯେଉଁ ଗ୍ୟାପ୍ ମିଳିବ ଆପଣଙ୍କୁ, ଛୁଟି ମିଳିବ, ସେଇ ସମୟରେ ତାକୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବେ। ସେ ସମୟ ୱାନ୍ସ ହାତରୁ ଚାଲିଯିବ, ତାପରେ ଯେତେବେଳେ ସେ ଉପର କ୍ଲାସ୍କୁ ଚାଲିଯିବ, ସେତେବେଳେ ସେ ପାଠ ଆଉ କେବେ କ୍ଲିୟର୍ ହେଇପାରିବ ନାହିଁ। ତ ସିଏ ସବୁବେଳେ ସେଇ ଜିନିଷଟା ତା ମନ ଭିତରେ ରହୁଥିବ କି ଏଇ ଜିନିଷଟା ମୁଁ ଶିଖିନି, ଜାଣିନି, ଆଉ ସେଇ ଜିନିଷ ତାକୁ ପଛକୁ ଟାଣିବ। ତେଣୁ ସବୁବେଳେ କ୍ଲିୟର୍ କରିଚାଲିଥିବେ। କୌଣସି ବି ଜିନିଷ ଯାହା ତାକୁ ଆସୁନଥିବ, ସେଇଭଳି ଭାବରେ ସେମିତି ରହି ନଯାଉ, ସବୁବେଳେ ସେ ଯେମିତି କ୍ଲିୟର୍ ହେଇଥିବ, ଜାଣିଥିବ, ସେଇ ବ୍ୟବସ୍ଥା ଆପଣ କରିବେ। ଆଉ ଏଇ ସମୟକୁ ହାତ ଛଡ଼ା କରିବେ ନାହିଁ। ଏଇ ସମୟରେ ହିଁ ତାକୁ ଆପଣ କ୍ଲିୟର୍ କରିପାରିବେ। ଯଦି ଆପଣ ନିଜ ପିଲାକୁ ନିଜେ ପଢ଼ାଉଛନ୍ତି, ବହୁତ ଭଲ କଥା। ଯଦି ପଢ଼ଉନାହାନ୍ତି, କୌଣସି ବି କାରଣବଶତଃ ଆପଣ ଟ୍ୟୁସନ୍ ଦେଇଛନ୍ତି ପିଲାକୁ, ତାହେଲେ ମଧ୍ୟ କିଛି ଭୁଲ ନାହିଁ ଏଠି। ଟ୍ୟୁସନ୍ ଦିଅନ୍ତୁ ବା ନିଜେ ପଢ଼ାନ୍ତୁ, ଆପଣ ପିଲାର କୋର୍ସକୁ ଗୋଟେ ଥର ନିଜେ ନିଶ୍ଚୟ ପଢ଼ିବେ। ନିଜେ ପଢ଼ିଥିଲେ ଆପଣ ନିଜେ ଜାଣିଥିବେ କି ତା'ର କୋର୍ସରେ କ'ଣ କ'ଣ ଅଛି। ମ୍ୟାଥରେ ଆଡ଼ିସନ୍ ଥିଲା, ସବଷ୍ଟ୍ରାକ୍ସନ୍ ଥିଲା, ମଲ୍ଟିପ୍ଲିକେସନ୍ ଥିଲା, ଡିଭିଜନ୍ ଥିଲା, ତ ତାପରେ ନୂଆ କ'ଣ ଆଡ଼୍ ହେଲା, ତ ମ୍ୟାଥରେ ଯେମିତି ଜାଣିପାରିବେ, ସେମିତି ଆପଣଙ୍କର ଯାହା ସବୁ ରହିଲା, ହିନ୍ଦୀ ରହିଲା କି ଆପଣଙ୍କର ଯାହା ବି ସବଜେକ୍ଟ ଅଛି, ଗୋଟେ ଥର ଆପଣ ଯଦି ପଢ଼ିଥିବେ, ତ ପିଲା ପଢ଼ିବା ସମୟରେ କିଛି ଆପଣଙ୍କୁ କୋଶ୍ଚିନ୍ କରିଦେବ ହଠାତ୍ କି ଆପଣ ତା'ର କପି ଦେଖିଦେବେ, ଆପଣ ଜାଣିପାରିବେ କି ସେ ମିଷ୍ଟେକ୍ କେଉଁଠି କରିଛି। ପିଲାମାନଙ୍କର ଯାହା କୋର୍ସ ରହିଥାଏ, ବଡ଼ମାନଙ୍କୁ ମନେ ରଖିବା ଏତେ କଷ୍ଟ ନୁହେଁ, ବହୁତ କମ୍। ମାନେ 10 ଦିନ ଆପଣ ଯଦି ବି ପଢ଼ିଦେବେ, ତାହେଲେ ସବୁ ମନେ ରହିଯିବ। 10 ଦିନ ଠାରୁ ମୋତେ ତ କମ୍ ସମୟ ଲାଗେ, କାହିଁକିନା ଛୋଟ ପିଲାଙ୍କର ଷ୍ଟୋରି ସବୁ, ତ ଷ୍ଟୋରି ସବୁ ମନେ ରଖିବାକୁ କେତେ ସମୟ ଲାଗିବ? ଖାଲି ଏଇ EVS ଟିକେ ପ୍ରୋବ୍ଲେମ୍ ହୁଏ, ଟିକେ ମନେ ରୁହେନି, ନାହିଁ ତ ବାକି ସବୁ ମନେ ରହିଯାଏ। ତ 5-10 ଦିନ ଆପଣ ନିଜେ ପିଲାର କୋର୍ସକୁ ନିଜେ ପଢ଼ିବେ। ନିଜେ ଯଦି ଜାଣିଥିବେ, ପିଲା ଯେଉଁ ମୋମେଣ୍ଟରେ କୋଶ୍ଚିନ୍ କରିବ କି ଏଇ ଜିନିଷ ବୁଝିପାରୁନି, ସେଇ ଜିନିଷ ବୁଝିପାରୁନି, ସେଇ ଜିନିଷ ଆପଣ ତାକୁ ସାଙ୍ଗେ ସାଙ୍ଗେ ସେଠି ଆନ୍ସର୍ କରିପାରିବେ। ସେମିତି କରିବା ଦ୍ୱାରା ପିଲାର ଗୋଟେ ନିଜ ଉପରେ କନଫିଡେନ୍ସ ପଳେଇ ଆସେ କି ହଁ, ମୁଁ ଯେତେବେଳେ ଯାହା କୋଶ୍ଚିନ୍ ପଚାରିବି, ମୋ ମାମା କହିଦେବେ ତ ମୁଁ ଜାଣିଯିବି, କି ମୋ ବାବା କହିଦେବେ ତ ମୁଁ ଜାଣିଯିବି, ମୁଁ କରିଦେବି, ତାପରେ ମୁଁ ବି ସେମିତି ମନେ ରଖିଦେବି। ଏଇଭଳି ଜିନିଷଟା ହୁଏ। ତେଣୁ ଆପଣଙ୍କୁ ପ୍ରଥମେ ନିଜେ ତା'ର କୋର୍ସକୁ ପଢ଼ିବାକୁ ପଡ଼ିବ। ଏକ୍ଜାମ୍ ପରେ ଯେତେବେଳେ ପିଲାର ଛୁଟି ହୁଏ, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥାଏ କି ତାକୁ କେଉଁ ଗେମ୍ ଖେଳିବାକୁ ଆମେ ଦେବା, ଇନଡୋର୍ ଗେମ୍ ନା ଆଉଟଡୋର୍ ଗେମ୍। ଆଉଟଡୋର୍ ଗେମ୍ ସବୁବେଳେ ଭଲ। ପିଲାକୁ ଫିଜିକାଲି ଫିଟ୍ ରଖିବା ପାଇଁ ଆଉଟଡୋର୍ ଗେମ୍ ଆପଣ ଖେଳିବା ପାଇଁ କହିବେ।
ପିଲାର ସାଙ୍ଗସାଥି କିଏ ଅଛନ୍ତି, ସେସବୁ ଆପଣ ଟିକେ ଧ୍ୟାନ ରଖିବେ କି କିଏ ଭଲ ପିଲାଙ୍କ ସହିତ ଖେଳୁଛି କି ନାହିଁ ଏବଂ ତାକୁ ବାହାରେ ଖେଳିବାକୁ ଛାଡ଼ିବେ। ଯେତିକି ସମୟ ବାହାରେ ଖେଳିବାକୁ ଛାଡ଼ୁଛନ୍ତି, ଆପଣ ନିଜେ ନଜର ରଖିଥିବେ ଯଦି ସେତେ ଛୋଟ ପିଲା। ନଚେତ୍ ଇନଡୋର୍ ଗେମ୍ ଏତେ ଭଲ ନୁହେଁ। IQ ବଢ଼େଇବା ପାଇଁ ଭଲ, କିନ୍ତୁ ସବୁ ଗେମ୍ ଭଲ ନୁହେଁ। ଲୁଡ଼ୁ ଗୋଟେ ଗେମ୍, ତା ସହିତ ତାସ ଖେଳନ୍ତି ବହୁତ ଲୋକ, ତ ଏସବୁ ଏତେ ଭଲ ନୁହେଁ। ଯଦି ପିଲା ୱାନ୍ସ ଆକ୍ୱେଣ୍ଟେଡ଼୍ ହେଇଯିବ, ତାହେଲେ ବାରମ୍ବାର ସେ ଗେମ୍ ଖେଳିବା ପାଇଁ ସେ ଇଣ୍ଟରେଷ୍ଟେଡ଼୍ ହେବ। ଯଦି ଆପଣ ଆଉଟଡୋର୍ ଗେମ୍ ଖେଳେଇବେ, ତାହେଲେ ପ୍ରଫିଟ୍ ଆପଣଙ୍କର ଏଇଆ, ସେ ଦିନରେ ଗୋଟେ ଟାଇମ୍ ଗୋଟେ ଘଣ୍ଟା ହେଉ ବା ଦେଢ଼ ଘଣ୍ଟା ବା 2 ଘଣ୍ଟା ଯିବ ଖେଳିବା ପାଇଁ, ବାସ୍, ତାପରେ ଫିନିଶ୍। କିନ୍ତୁ ଇନଡୋର୍ ଗେମ୍ କ'ଣ ହୁଏ ନା, ସେ ଘଣ୍ଟା ଘଣ୍ଟା ସମୟ ନେଇଯାଏ। ପିଲାମାନେ ବାରମ୍ବାର ରିପିଟେଡ଼ଲି ସେ ଗେମ୍ ଖେଳିବାକୁ ଭଲ ପାଆନ୍ତି। ଘର ଭିତରେ ଗଦି ଉପରେ ବସିବେ, ସୋଫା ଉପରେ ବସିବେ ଆରାମସେ, ମା ଆଣିକି ଖାଇବାକୁ ଦେଇ ଦେଉଥିବେ, ସେଇଠି ବସିକି ଆମକୁ ଟିକେ ପକୁଡ଼ି ଦିଅ, ଆମକୁ ଟିକେ ବିସ୍କିଟ୍ ଦିଅ, ଆମକୁ ଟିକେ ମିକ୍ସଚର୍ ଦିଅ, ବା ସେସବୁ ପାଟିରେ ପଡ଼ିଲା, ତାପରେ ଖେଳ ଚାଲିଲା। ଇଏ ବହୁତ ଖରାପ ଅଭ୍ୟାସ। ପିଲାମାନଙ୍କର ୱେଟ୍ ମଧ୍ୟ ଗେନ୍ ହୁଏ, ତା ସହିତ ସମୟ ବହୁତ ବର୍ବାଦ କରିଦିଅନ୍ତି ସେମାନେ ଇନଡୋର୍ ଗେମ୍ ଖେଳିକି। ଏକ୍ଜାମ୍ ପରେ ପିଲାର ରୁଟିନ୍ ଆଉ ଥରେ ସେଟ୍ କରନ୍ତୁ, ଯେଉଁଥିରେ ତା'ର ଉଠିବା ଟାଇମ୍ ସବୁବେଳେ ସେମ୍ ରଖିଥିବେ। ଯେଉଁ ଟାଇମ୍ରେ ସେ ସ୍କୁଲ ଯାଉଥିଲା, ସେଇ ସମୟରେ ସେ ଶୋଇବ, ସେଇ ସମୟରେ ଉଠିବ। ଟାଇମ୍ ଯଦି ଆପଣ ୱାନ୍ସ ଭୁଲ କରିଦେବେ, ତାହେଲେ ପିଲାର ଦେହ ଖରାପ ହେଇଯିବ। ଯେତିକି ସମୟ ସେ ସ୍କୁଲରେ ରହୁଥିଲା, ସେତିକି ସମୟକୁ ଆପଣଙ୍କୁ ଡିଭାଇଡ଼ କରିବାକୁ ପଡ଼ିବ। ତା'ର ସ୍କୁଲରେ ଯେତିକି ସମୟ ଖେଳିବାକୁ ମିଳୁଥିଲା, ସେତିକି ସମୟ ଆପଣ ଘରେ ତାକୁ ଖେଳିବାକୁ ଦେବେ। ବାକି ଯେତିକି ସମୟ ସେ ପାଠ ପଢ଼ୁଥିଲା, ସେତିକି ସମୟରେ ସିଏ ପାଠ ପଢ଼ିବ। ତା ସହିତ କିଛି ଏକ୍ସଟ୍ରା ଭଲ ଜିନିଷ ଆପଣ ତାକୁ ଶିଖେଇବେ। ସେଥିରେ ଜିକେ ଆପଣ ନେଇପାରନ୍ତି କିମ୍ବା ଆପଣ କିଛି ସ୍ପିରିଚୁଆଲ୍ ବୁକ୍ ମଧ୍ୟ ତାଙ୍କୁ ପଢ଼େଇ ପାରନ୍ତି। ନିଜେ ପଢ଼ାନ୍ତୁ ବା ତାଙ୍କୁ ଆପଣ ଦେଇଦେବେ ପଢ଼ିବା ପାଇଁ। କିଛି ଇଣ୍ଟରେଷ୍ଟିଂ କରିବେ ଏମିତି, ଯେମିତିକି ସେ ପଢ଼ିବା ପାଇଁ ଖୁସି ହେବେ। ତ ତାଙ୍କର ରୁଟିନ୍ ଭିତରେ ଆପଣ କିଛି ଭଲ ଜିନିଷ ଆଡ଼୍ କରିପାରିବେ। ଜିକେରେ ଆପଣ ଆମ ଦେଶକୁ ସେ ଜାଣିବା ଦରକାର, ଆମର ଜିଲ୍ଲାକୁ ଜାଣିବା ଦରକାର, ନିଜେ ରହୁଥିବା ଏରିଆକୁ ଜାଣିବା ଦରକାର। ବିଭିନ୍ନ ଜିନିଷ ଅଛି ଯାହା ଜାଣିବା ଦରକାର। ଜ୍ଞାନର ତ ଶେଷ ନାହିଁ, କୌଣସି ସୀମା ନାହିଁ। ତେଣୁ ସେସବୁ ତାଙ୍କୁ ଆପଣ ଆଉ ଗୋଟେ ନୂଆ ରୁଟିନ୍ ସେଟ୍ କରିକି ଦେବେ। ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଇ ଯେଉଁ କପି ଆପଣ ଦେଖୁଛନ୍ତି, ଏ କପିରେ ମୁଁ ସେଲୋ ଟେପ୍ ଲଗେଇଥିଲି। ଏ କପି କ୍ଲାସ୍ 3ର କପି। ଏଥିରେ ସେଲୋ ଟେପ୍ ଲଗେଇକି ପ୍ଲାଷ୍ଟିକ୍ ସିଟ୍ ସବୁ ମୁଁ କଭର୍ କରିଥିଲି। ତ ସେ ପ୍ଲାଷ୍ଟିକ୍ ସିଟ୍ ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି, ନୂଆ ବି ଅଛି, କିଛି ଖରାପ ହେଇନି। ଯେହେତୁ ସେଲୋ ଟେପ୍ ଲଗେଇଥିଲି, ତ ସେ କପିର ଯେଉଁ କଭର୍ ଅଛି, ବହୁତ ଭଲ ଭାବରେ ବାହାରି ଆସିଲା। ତ ସେଇ କଭର୍କୁ ମୁଁ ନୂଆ କପିରେ ଲଗେଇ ଦେଇଛି। ତ ଏଠି ଆପଣ କହିପାରନ୍ତି କି ମୁଁ କଞ୍ଜୁସି ପାଇଁ ଏସବୁ କରୁଛି। ନାଇଁ ଆଜ୍ଞା, କଞ୍ଜୁସି ପାଇଁ ନୁହେଁ। ଆମେ ପରିବେଶକୁ ସୁସ୍ଥ ରଖିବାର ଦାୟିତ୍ୱ ଆମର। ତେଣୁ ସେଇ ପୁରୁଣା କପିର କଭରକୁ ଯଦି ନୂଆ କପିରେ ମୁଁ ଲଗେଇଦେବି, ତାହେଲେ ବାହାରେ କିଛି ଅଳିଆ କମିଯିବ। ସେ କପି ବହୁତ ଭଲ ଅଛି, କିନ୍ତୁ ଥାର୍ଡ଼ ଟାଇମ୍ ତାକୁ ୟୁଜ୍ କରିହେବ ନାହିଁ। ବର୍ତ୍ତମାନ କ୍ଲାସ୍ 4ରେ ତାକୁ ୟୁଜ୍ କରିବା ପରେ ସେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ସେଠି ଷ୍ଟାପଲର୍ ମଧ୍ୟ ଲଗେଇ ଦେଇଛି, ଆଉ ସେଲୋ ଟେପ୍ ଲଗେଇ ନାହିଁ। ସମୟର ମୂଲ୍ୟ ଆପଣମାନେ ନିଜେ ବୁଝନ୍ତୁ ଏବଂ ନିଜ ପିଲାମାନଙ୍କୁ ମଧ୍ୟ ବୁଝାନ୍ତୁ। ସମୟ ଟିକେ ହେଲେ ବି ପିଲାମାନେ ଯେମିତି ନଷ୍ଟ କରିବେ ନାହିଁ, ସେ ଦାୟିତ୍ୱ ଆପଣମାନଙ୍କର। ସମୟ ବହୁତ ମୂଲ୍ୟବାନ। ଏମିତିରେ କେହି ଖାଲିରେ ଏକଥା କହିନାହାନ୍ତି। ସମୟ ବାସ୍ତବରେ ବହୁତ ମୂଲ୍ୟବାନ। ଗୋଟିଏ ମିନିଟ୍ ମଧ୍ୟ ଆମ ପାଇଁ ମୂଲ୍ୟବାନ, ଗୋଟିଏ ସେକେଣ୍ଡ ମଧ୍ୟ ମୂଲ୍ୟବାନ। ତେଣୁ ପିଲାର ରୁଟିନ୍ ଏଭଳି ଭାବରେ ଆପଣ ସେଟ୍ କରନ୍ତୁ, ଯେମିତି ସେ ତା'ର ସମୟକୁ କୌଣସି ଖରାପ ବାଟରେ ନଷ୍ଟ ନ କରୁ। ଗୋଟିଏ କଥା ଯାହା ମୁଁ ଦେଖିଛି ବହୁ ଜାଗାରେ, ଆପଣମାନଙ୍କୁ କହୁଛି। ବହୁତ ସମୟରେ କ'ଣ ହୁଏ, ଜଏଣ୍ଟ ଫ୍ୟାମିଲିରେ କେହି ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନେ କିଛି ଟିକଟକ୍ ଭିଡ଼ିଓ ଯେମିତି କରାଯାଏ, ଠିକ୍ ସେମିତି କିଛି ଭିଡ଼ିଓ କରୁଛନ୍ତି ହ୍ୱାଟ୍ସଆପ୍ରେ। ତ ସାନ ଭାଇ ଭଉଣୀମାନେ ତାଙ୍କୁ ଦେଖିକି ତାଙ୍କ ସହିତ ମିଶିକି ମଧ୍ୟ ସେମିତି ଭିଡ଼ିଓ କରିବାକୁ ଲାଗିଯାଆନ୍ତି ବା ସେ ବଡ଼ ଭାଇ ଭଉଣୀମାନେ ତାଙ୍କୁ ନେଇଯାଆନ୍ତି କି ଆସ, ଆମ ସହିତ ଜଏନ୍ କର, ଏମିତି କରିବା, ଏମିତି କରିବା। ତ ସେଇଟା ବହୁତ ଖରାପ ଜିନିଷ। ସେଇଥିରୁ ପିଲାମାନଙ୍କୁ ଟିକେ ଦୂରେଇ ରଖିବେ। ଯଦି ସେ ୱାନ୍ସ ସେସବୁ କାମ କରିବାକୁ ଲାଗିବେ, ତାହେଲେ ସେ ବିଲକୁଲ ପାଠ ଆଉ ପଢ଼ିବେ ନାହିଁ। ବର୍ତ୍ତମାନ ଖରାଦିନ, ତେଣୁ ଏଇ ସମୟରେ ଶୀତଦିନେ ପିଲାମାନେ ଯେଉଁ ଖାଦ୍ୟ ସବୁ ଖାଇନଥିଲେ, ସେସବୁ ଖାଦ୍ୟ ପିଲାମାନଙ୍କୁ ଖାଇବାକୁ ଦେବେ। ଖାସ୍ କରିକି ଘରେ ତିଆରି କରିଥିବା ବସା ଦହି। ବସା ଦହି ଘରେ ବସେଇକି ସେଇ ଦହିକୁ ପିଲାମାନଙ୍କୁ ଖାଇବାକୁ ଦେବେ। ଏଠି ମୁଁ ଦହି ହାଣ୍ଡିରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଇଛି। କ୍ଷୀରକୁ ଅଳ୍ପ ଉଷୁମ ଥିବ, ସେଇ ଲେମ୍ବୁ ରସରେ ଆପଣ ଢାଳିଦେବେ। ବାସ୍, ହାଣ୍ଡିକୁ ଆଉ ହଲେଇବେ ନାହିଁ, ରଖିଦେବେ। ଗୋଟେ ଦିନରେ ଆପଣଙ୍କର ଦହି ବସିଯିବ। ବହୁତ ସହଜ। ଯେମିତି କ୍ଷୀର ଆପଣଙ୍କର, ଦହି ସେମିତି ବସିବ। ଯଦି କ୍ଷୀରରେ ପାଣି ଅଂଶ ଅଧିକା ଥିବ, ତାହେଲେ ପାଣିଆ ଦହି। ଯଦି କ୍ଷୀରରେ ପାଣି ପୁରା ମରିଯାଇଥିବ, ପୁରା କ୍ଷୀର ଖାଣ୍ଟି କ୍ଷୀର ଥିବ, ତାହେଲେ ମୋଟା ମୋଟା ଖଣ୍ଡ ଖଣ୍ଡ ଦହି ଆପଣଙ୍କର ବସିବ। ଯେତେବେଳେ ଆପଣ ହାଣ୍ଡି ଉପରେ ଏମିତି ଘୋଡ଼ଣୀ ରଖିବେ, ଟିକେ ଫାଙ୍କା କରିକି ରଖିବେ। ପୁରା ଆପଣ ବନ୍ଦ କରିଦେବେ ନାହିଁ, କଭର୍ ପୁରା କରିଦେବେ ନାହିଁ। ଏମିତି ଟିକେ ଫାଙ୍କା ରହିବ। ଫାଙ୍କା ରହିଲେ ଦହି ଭଲ ଭାବରେ ବସିବ। ଖରାଦିନେ ଆମର ବାଡ଼ି ବଗିଚାରେ ଯାହା ସବୁ ପରିବା ମିଳେ, ଯେମିତିକି ଖଡ଼ା ଶାଗ ଏହି ସମୟରେ ବହୁତ ମିଳେ।
ଖଡ଼ା ଶାଗରେ ଆଳୁ ପକାଇକି, ଅଧିକା ପିଆଜ ପକାଇକି ଭାଜିଦେବେ, ପିଲାମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ତା ସହିତ କଖାରୁ ଫୁଲ ଏହି ସମୟରେ ଫୁଟିଥାଏ। କଖାରୁ ଫୁଲର ପିଠା ଅରୁଆ ଚାଉଳର ବଟା ଦେଇକି କରାଯାଇଥାଏ, ତେଣୁ ସେସବୁ ମଧ୍ୟ ଆପଣ ତାଙ୍କୁ ଦେଇପାରିବେ, ଯାହା ବାଡ଼ି ବଗିଚାରେ ଆମର ଏହି ସମୟରେ ମିଳେ। ଫଳ ପ୍ରଚୁର ପରିମାଣରେ ଖାଇବାକୁ ଦେବେ, ଯେମିତିକି ତରଭୁଜ ଇତ୍ୟାଦି, କଦଳୀ, କାକୁଡ଼ି। ଏସବୁ ପିଲାମାନେ ଖରାରେ ଶୀତଦିନେ ଖାଉନଥିଲେ, ତେଣୁ ଖରାରେ ଖାଇବା ଦରକାର ପିଲାମାନଙ୍କ ଶରୀରକୁ। ପିଲାମାନେ କ'ଣ, ବଡ଼ମାନେ ମଧ୍ୟ, ସମସ୍ତଙ୍କ ପାଇଁ ପରିବା, ଫଳମୂଳ, ଡାଲି ସବୁ ସମାନ ପରିମାଣର ଦରକାର। ଶୀତଦିନେ ପିଲାମାନଙ୍କ ଠାରୁ ମାନେ ଫଳଟା ଟିକେ ଦୂରରେ ରହିଥାଏ, କାହିଁକିନା ଥଣ୍ଡା ହେଇଯାଏ। ତେଣୁ ଖରାଦିନେ ତାଙ୍କର ସେଇ ଫଳର ଯେଉଁ ଜାଗାଟା, ସେ ଜାଗାଟାକୁ ଟିକେ ଆପଣ ବଢ଼େଇ ଦେବେ। ଯାହା ଶୀତଦିନେ ସେମାନେ ଖାଇପାରିନଥିଲେ, ସେସବୁ ଖରାଦିନେ ଖାଇବେ, ଯାହାକି ଫଳର ଯାହା ସବୁ କମି ଥିବ ସେ ସବୁକିଛି ଭରଣା ହେଇଯିବ। ଖରାଦିନେ ପ୍ରାୟତଃ ବେଲ ଆସିଥାଏ, ବେଲ ପଣା ଟିକେ କରିଦେବେ। ଯାହା ସବୁ ଖରାଦିନେ ଆମର ଯାହାକୁ ଋତୁକାଳୀନ ଫଳ ବା ପନିପରିବା କୁହାଯାଇଥାଏ, ଯେଉଁ ଋତୁରେ ଯାହା ମିଳେ। ତେଣୁ ଆପଣ ଚେଷ୍ଟା କରିବେ ପିଲାମାନଙ୍କୁ ଋତୁ ଅନୁସାରେ ଫଳ ବା ପନିପରିବା ଖାଇବାକୁ ଦେବା ପାଇଁ, ନିଜେ ମଧ୍ୟ ଖାଇବେ। କଞ୍ଚା ବାଦାମ ଏହି ସମୟରେ ମିଳିଥାଏ। କଞ୍ଚା ବାଦାମକୁ ଆଣିକି ଲୁଣ ଟିକେ ପକାଇକି ତାକୁ ସିଝେଇ ଦେବେ। ତ ସେଇ ସିଝା ବାଦାମ ଖାଇଲେ ବହୁତ ଭଲ। ବାଦାମକୁ ଆପଣ ଶୁଖେଇକି ପରେ ଭାଜିକି ମଧ୍ୟ ଖାଇପାରିବେ ଉପମା ଏସବୁରେ, କିନ୍ତୁ କଞ୍ଚା ବାଦାମର ଟେଷ୍ଟ ଅଲଗା ପ୍ରକାର। ଲୁଣ ପକାଇକି ଟିକେ 10 ମିନିଟ୍ ସିଝେଇ ଦେଲେ ସେ ବଢ଼ିଆ ଲାଗେ। ତ ସେମିତି ମଧ୍ୟ ପିଲାମାନଙ୍କୁ ଖାଇବାକୁ ଦେବେ, ନିଜେ ମଧ୍ୟ ଖାଇବେ। ପିଲାମାନେ ଯଦି ବାହାର ଜିନିଷ ଖାଇବାକୁ ଭଲ ପାଉଛନ୍ତି, ଯେମିତିକି ଲସି ପିଇବାକୁ ପିଲାମାନେ ଭଲ ପାଉଛନ୍ତି, ତାହେଲେ ଆପଣ ନିଜେ ଘରେ ବସା ଦହି ବସେଇକି ସେଥିରେ ନଡ଼ିଆ କୋରା ଇତ୍ୟାଦି ପକାଇକି ହୋମମେଡ଼୍ ଲସି, ବର୍ତ୍ତମାନ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ତ ଘରେ ଆପଣ ଲସି ତିଆରି କରି ତାଙ୍କୁ ଖାଇବାକୁ ଦେବେ। ଯାହା ଥଣ୍ଡା ଥଣ୍ଡା ଜିନିଷ, ଆଇସ୍କ୍ରିମ୍ ହେଲା, ସବୁକିଛି ଘରେ ବସେଇକି ଆପଣ କରିକି ଦିଅନ୍ତୁ। କେବେ ବାହାରକୁ ବୁଲିବାକୁ ଯାଇଛନ୍ତି, ଥରେ ଅଧେ ଖାଇଦେଲେ କିଛି ନାହିଁ, କିନ୍ତୁ ସବୁବେଳେ ବାହାର ଜିନିଷ ଖାଇବା ଠିକ୍ ନୁହେଁ। ଖରା ପାଇଁ ଅଂଶର ଚୁଟିକୁ ମୁଁ ଲଣ୍ଡା କରିଦେଇଛି। ଇଏ ହଜବେଣ୍ଡଙ୍କ ଅଫିସ୍ ଷ୍ଟାଫ୍ ତାକୁ ନେଇକି ଯାଇଥିଲେ ଲଣ୍ଡା କରିବା ପାଇଁ। ସେଥିପାଇଁ ସେ ତାଙ୍କ ଉପରେ ପୁରା ରାଗି ଯାଇଛି, କାନ୍ଦିଛି କି ୟାଙ୍କ ସହିତ ଆଉ କେବେ ଯିବିନି ବଜାର। ତାଙ୍କୁ ଦେଖିଲେ ମାନେ ସେ ବାହାରିବ କି ଅଙ୍କଲ, ମୋତେ ବୁଲେଇବାକୁ ନିଅ। କିନ୍ତୁ ଯେହେତୁ ଲଣ୍ଡା କରିଦେଇଛନ୍ତି, ସେଥିପାଇଁ ପୁରା ତାଙ୍କ ଉପରେ ରାଗିକି ପୁରା ଫାୟାର ହେଇଯାଇଛି କି ମୁଁ ୟାଙ୍କ ସହିତ ଆଉ କେବେ ଯିବିନି, ମୋ ଚୁଟି କାଟିଦେଲେ, ମୋତେ ଲଣ୍ଡା କରିଦେଲେ, ସେ ତା କହିକି କାନ୍ଦୁଛି। ଆକ୍ଚୁଆଲି ଲଣ୍ଡା କରିବାର କାରଣ ହେଉଛି, ଛୋଟ ପିଲାମାନଙ୍କୁ ବାରମ୍ବାର ତାଙ୍କ ଚୁଟି ସାମ୍ପୋ କରିବା ସମ୍ଭବ ହୁଏ ନାହିଁ। ସେମାନେ ତ କାନ୍ଦନ୍ତି, ଆଖିରେ ଏମିତି ସାମ୍ପୋ ପୁରେଇ ଦିଅନ୍ତି, ଥଣ୍ଡା ବି ଶୀଘ୍ର ହେଇଯାଏ। ଖରାଦିନେ କିନ୍ତୁ ଧୂଳି ଉଡ଼ିବ, ଝାଳ ହେବ, ତ ଚୁଟିରେ ବହୁତ ମଳି ଜମିଯିବ। ସେଇଥିପାଇଁ ତାକୁ ମୁଁ ଲଣ୍ଡା କରିଦେଇଛି। ଯଦି ଆପଣଙ୍କ ପିଲା ବି ସାମ୍ପୋ କରିବାକୁ ଡରୁଛନ୍ତି, ତାଙ୍କର ଚୁଟି ମଧ୍ୟ ଆପଣ ଏମିତି ଲଣ୍ଡା କରିଦେବେ। ଯଦି ଆପଣଙ୍କ ପିଲା ଗୀତ ଶିଖୁଛନ୍ତି, ନାଚ ଶିଖୁଛନ୍ତି ବା ସେମିତି କିଛି ବି ତାଙ୍କର ଆକ୍ଟିଭିଟି ରହିଛି, ଏକ୍ସଟ୍ରା ଆକ୍ଟିଭିଟି ରହିଛି ସ୍କୁଲ ପରେ, ତାହେଲେ ସେସବୁ ଛୁଟି ସମୟରେ ଯେମିତି ପିଲା ବନ୍ଦ ନ କରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ପିଲାମାନେ ଛୁଟି ହେବା ସମୟରେ ଲେଟ୍ରେ ଶୋଇବା, ଲେଟ୍ରେ ଉଠିବା, ଟାଇମ୍ରେ କିଛି କାମ ନ କରିବା, ଏମିତି କରିବା ଦ୍ୱାରା ସେମାନଙ୍କର ଯେଉଁ ଡେଲି ପ୍ରାକ୍ଟିସ୍ ରହିଥାଏ, ଗୀତ ଶିଖିବାର ବା ନାଚର ସବୁର ପ୍ରାକ୍ଟିସ୍ ତ ରହିଥାଏ ନା, ତ ସେସବୁର ଟାଇମ୍ ମଧ୍ୟ ଗଡ଼ବଡ଼ ହେଇଯାଏ। ସେସବୁ ସେମାନେ କରିପାରନ୍ତି ନାହିଁ। ଏବେ ଏକ୍ଜାମ୍ ପରେ ଛୁଟି ମିଳିଛି, ତାପରେ ମଧ୍ୟ ଆନିର ଡ୍ୟାନ୍ସ କ୍ଲାସ୍ ସେମିତି କଣ୍ଟିନ୍ୟୁ ଚାଲିଛି। ଡ୍ୟାନ୍ସ କ୍ଲାସ୍ ମୁଁ ବନ୍ଦ କରିନାହିଁ, କାହିଁକିନା ୱାନ୍ସ ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଇଗଲେ ତା'ର ପ୍ରାକ୍ଟିସ୍ ଛାଡ଼ିଯିବ। ତ ସେଇଭଳି ଭାବରେ ଆପଣଙ୍କ ପିଲା ଯଦି କିଛି ଶିଖୁଛନ୍ତି, ତାହେଲେ ତାକୁ ବରଂ ଆହୁରି ଅଧିକ ସମୟ ଦେଇକି ପ୍ରାକ୍ଟିସ୍ କରିବା ପାଇଁ କୁହନ୍ତୁ, କେବେ ବି ବନ୍ଦ କରନ୍ତୁ ନାହିଁ। ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆପଣ ଗୋଟିଏ ଛୋଟ ପିଲାକୁ ଦେଖିବେ, ଯିଏକି ଦିନ ମଜୁରିଆ ଭାବରେ କାମ କରିବାକୁ ଆସିଥିବ, ତ ହଠାତ୍ ଆପଣଙ୍କ ମାଇଣ୍ଡକୁ କ'ଣ ଆସିବ କି ତା'ର ପିତାମାତା ନିଜେ ରୋଜଗାର କରିକି ପିଲାକୁ ପୋଷିବା ଦରକାର, ନିଜେ ନିଜେ ଖାଇବା ସହିତ ପିଲାକୁ ଖୁଆଇବା ଦରକାର। ଛୋଟ ପିଲାଟିକୁ କେମିତି ପଠେଇଛନ୍ତି ଦିନ ମଜୁରିଆ ଭାବରେ କାମ କରିବା ପାଇଁ? ଠିକ୍ ସମାନ ଜିନିଷ ୟୁଟ୍ୟୁବରେ ବର୍ତ୍ତମାନ ହେଉଛି। ଛୋଟ ପିଲାମାନଙ୍କୁ ରିଲ୍ସ ବନେଇବା, ଭିଡ଼ିଓ କରିବା, ଏଇସବୁ କାମରେ ପ୍ୟାରେଣ୍ଟ ମାନେ ଲଗେଇ ଦେଉଛନ୍ତି। ଏମିତି କରିବା ଦ୍ୱାରା ପିଲାମାନଙ୍କର ମାଇଣ୍ଡ ଡାଇଭର୍ଟ ହେଉଛି। ଯେତିକି ସମୟ ସେ ପାଠ ପଢ଼ିବେ, ବାକି ଯେତିକି ସମୟ ସେମାନେ କିଛି ଖେଳିବେ, ଫିଜିକାଲ୍ ଆକ୍ଟିଭିଟି ସେମାନଙ୍କର ରହିବ। ତାଙ୍କର କ'ଣ ମନରେ ଏସବୁ ଜିନିଷ ଭର୍ତ୍ତି କରିବା ଠିକ୍ ନୁହେଁ। ରିଲ୍ସ ବନେଇବେ, ଭିଡ଼ିଓ ବନେଇବେ, କମେଣ୍ଟ ଚେକ୍ କରିବେ, ବେଶୀ ସମୟ ସେମାନେ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଏସବୁରେ ରହିବେ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ପୁରା ଅନ୍ଧାରକୁ ଚାଲିଯାଉଛି। ଜୀବନରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି, ଜ୍ଞାନ ଅସରନ୍ତି। ତେଣୁ ପିଲାମାନଙ୍କୁ ସେସବୁ ଶିଖିବାକୁ ଦିଆଯାଉ। ପିଲାମାନେ ଯେଉଁ ଜାଗାକୁ ଯିବାକୁ ଖୁସି ହୁଅନ୍ତି, ଏକ୍ଜାମ୍ ପରେ ତାଙ୍କୁ ସେଇଠିକୁ କିଛି ଦିନ ପାଇଁ ପଠାଇ ଦିଅନ୍ତୁ। କିଛି ଦିନ କହିଲେ 4-5 ଦିନ ଭିତରେ। ସେଇଠୁ ଟିକେ ବୁଲିକି ଫେରିଲା ପରେ ସେମାନଙ୍କର ପାଠପଢ଼ା ପୁଣି ଆପଣ ଘରେ ନୂଆ କରି ଆରମ୍ଭ କରିବେ, ନୂଆ କରି ରୁଟିନ୍ ସେମାନଙ୍କ ପାଇଁ ସେଟ୍ କରିବେ। ଆମ ଘରେ ଆନି ଯେତିକି ଖୁସି ନ ହୁଏ, ମାମୁଁ ଘରେ ସେତିକି ଖୁସି ହୁଏ, କାହିଁକିନା ମାମୁଁ ଘରେ ତା'ର ସାଙ୍ଗ ଅଛନ୍ତି, ରୋମନ, ରେନି, ଯିଏକି ମୋ ଭାଇର ପୁଅ ଝିଅ। ତାଙ୍କ ସହିତ ଖେଳିବାକୁ ବୁଲିବାକୁ ତାକୁ ବହୁତ ଭଲ ଲାଗେ। ସେଥିପାଇଁ 4-5 ଦିନ ପାଇଁ ସେ ମାମୁଁ ଘରକୁ ଯାଇଛି।
ହୋଲିରେ ଏକୁଟିଆ ଖେଳିବାକୁ ଆନିକୁ ଜମା ବି ଭଲ ଲାଗେ ନାହିଁ କଲର୍ ଲଗାଇବା ପାଇଁ। ସେଥିପାଇଁ ସେ ମାମୁଁ ଘରକୁ ଯାଇଥିଲା। ସେଠି ସମସ୍ତଙ୍କ ସହିତ ଖୁସିରେ ହୋଲି ସେଲିବ୍ରେଟ୍ କଲା। ତା ପରଦିନ ତା'ର ଜନ୍ମଦିନ ଥିଲା, ତ ଜନ୍ମଦିନ ବି ଖୁସିରେ ଖୁସିରେ କଟିଗଲା ସମସ୍ତଙ୍କ ସହିତ। 3-4 ଦିନ ସେଠି ରହିବା ପରେ, ସେ ଫେରିଲା ପରେ ତା'ର ରୁଟିନ୍ ପୁଣି ଥରେ ମୁଁ ସେଟ୍ କରିଦେଇଛି। ନୂଆ ରୁଟିନ୍ରେ ସେ ପୁଣି ଥରେ ତା'ର ପାଠପଢ଼ା ଆରମ୍ଭ କରିବ। ଆନିର କ୍ଲାସ୍ 3ର ବୁକ୍ ସବୁ ମୁଁ ସ୍କୁଲକୁ ପଠାଇ ଦେଇଛି, ଯେମିତିକି କ୍ଲାସ୍ 3ର ଯେଉଁ ପିଲାମାନେ ପଢ଼ିବେ, ନୂଆ ପିଲାମାନେ, ସେମାନଙ୍କୁ ସେ ବହି ଦିଆଯାଇପାରିବ। ଏବଂ ତା'ର ଯାହା ବି ଡ୍ରେସ୍ ସବୁ ଛୋଟ ହେଇଯାଇଥିଲା, ସେ ସବୁ ଡ୍ରେସ୍କୁ ମଧ୍ୟ ଡୋନେଟ୍ କରିଦେଇଛି, ଯାହା ଡୋନେଟ୍ କରିବା କଥା। ଯାହା ବହୁତ ଗନ୍ଧିଆ ହେଇଯାଇଛି, ନଷ୍ଟ ହେଇଯାଇଛି, ସେସବୁ ମୁଁ ରଖିଛି ଘରେ, କିଛି DIY ସେଥିରେ କରିବି। ବାକି ଭଲ ଭଲ ଡ୍ରେସ୍ ଯାହା ସବୁ ମୁଁ ଡୋନେଟ୍ କରିଦେଇଛି। ତା ରୁମ୍କୁ ପୁରା କ୍ଲିନ୍ କରିଦେଇଛି। ତ ଏସବୁ ମଧ୍ୟ ଆପଣ କରିନେବେ। ପିଲାମାନଙ୍କର ଛୋଟ ଡ୍ରେସ୍କୁ ଡୋନେଟ୍ କରିବା, ତାଙ୍କର ବୁକ୍କୁ ଡୋନେଟ୍ କରିବା, ତାଙ୍କ ରୁମ୍କୁ କ୍ଲିନ୍ କରିବା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି ତାଙ୍କର ଷ୍ଟଡି ଟେବୁଲ୍ ବା ବୁକ୍ ଯେଉଁଠି ରଖୁଥିବେ, ସେମାନଙ୍କର ବୁକ୍ ସେଲ୍ଫ, ତାକୁ ଭଲ ଭାବରେ ଆପଣ ସଫା କରିକି ପୁଣି ଆଉ ଥରେ ରିଆରେଞ୍ଜ କରିନେବେ ସବୁ ଜିନିଷ, ଯେମିତି ସେ ଠିକ୍ ଟାଇମ୍ରେ ପାଇପାରିବେ। ଯଦି ଆପଣଙ୍କ ପିଲାକୁ ଆପଣ ମଣିଷଟିଏ ପରି ଗଢ଼ିବାକୁ ଚାହୁଁଛନ୍ତି, ଜଣେ ଭଲ ମଣିଷ, ଭଲ ହୃଦୟର ମଣିଷ, ଯିଏକି ଅନ୍ୟକୁ କଷ୍ଟ ଦେବ ନାହିଁ, ଅନ୍ୟର ଦୁଃଖ କଷ୍ଟକୁ ଲାଘବ କରିବ, ତାହେଲେ ପିଲାକୁ ଆଧ୍ୟାତ୍ମିକ ଜିନିଷ କିଛି ନା କିଛି ଶିଖାନ୍ତୁ। ଯେମିତିକି ଏଇ ଛୁଟିରେ ଆନିକୁ ମୁଁ ବେଦର ଗୋଟିଏ ଗୋଟିଏ ଶ୍ଲୋକ ପଢ଼େଇବି, ଯାହା ମୁଁ ମନରେ ଚିନ୍ତା କରିଛି। ଫେରିଲା ପରେ ଆନି ଯେଉଁ ଶ୍ଲୋକ ରହିଛି, ବେଦର ଶ୍ଲୋକ, ବେଦ ମୋ ପାଖରେ ଚାରି ବେଦ ଅଛନ୍ତି। ବେଦର ଯେଉଁ ଶ୍ଲୋକ ରହିଛନ୍ତି, ସେ ରହିଛନ୍ତି ସଂସ୍କୃତରେ, ତାଙ୍କର ଯେଉଁ ଭାବାର୍ଥ ବୁଝାଯାଇଛି ତାହା ହିନ୍ଦୀରେ ରହିଛି। ତେଣୁ ଆନି ତାକୁ ଆରାମସେ ପଢ଼େଇ ପାରିବ। ହିନ୍ଦୀ ଯେହେତୁ ଆନି ଆରାମସେ ପଢ଼ିପାରେ, ତେଣୁ ବେଦର ଗୋଟିଏ ଗୋଟିଏ ଶ୍ଲୋକ ତାକୁ ଏବେ ଛୋଟବେଳଠାରୁ ତାକୁ ମୁଁ ପଢ଼େଇବି ବୋଲି ଭାବିଛି। ତ ଆପଣ ସେମିତି ଚିନ୍ତା କରନ୍ତୁ କି ଭାଗବତ ଅଛି ଆପଣଙ୍କ ଘରେ କିମ୍ବା ଆଉ କିଛି ବି ସେମିତି ପୁସ୍ତକ ବା ଗ୍ରନ୍ଥ ଆପଣଙ୍କ ଘରେ ଅଛନ୍ତି, ତ ସେସବୁ ପିଲାମାନଙ୍କୁ ଆପଣ ପଢ଼େଇବା ପାଇଁ କିଛି ଧାଡ଼ିଏ ପଢ଼ୁ ପିଲା, ବହୁତ ଭଲ। ବହୁତ ଭଲ କହିଲେ କ'ଣ ଭଲ, ତାହା ଆପଣ ନିଜେ ବୁଝିପାରିବେ ଯେତେବେଳେ ପିଲା ବଡ଼ ହେଇଯିବ। ଯଦି କୌଣସି ବ୍ୟକ୍ତି ପାଖରେ କିଛି ବି ଆଧ୍ୟାତ୍ମିକ ଜ୍ଞାନ ରହିଛି, ତାହେଲେ ସେ ବ୍ୟକ୍ତି କେବେ ବି କୁପଥଗାମୀ ହେବେ ନାହିଁ। ଆପଣ ଏକଥା ଲେଖିକି ରଖନ୍ତୁ, ଆପଣ ନିଜେ ଜାଣିପାରିବେ। ଆପଣଙ୍କ ପିଲା ଭବିଷ୍ୟତରେ ଯେତେବେଳେ ଭଲ ମଣିଷଟିଏ ହେଇକି ବାହାରିବ, ସେତେବେଳେ ଆପଣ ବୁଝିପାରିବେ କି ତାକୁ ମୁଁ ଗ୍ରନ୍ଥ ପଢ଼େଇକି କେତେ ଭଲ କରିଛି। ଛୋଟ ପିଲାମାନଙ୍କର ଷ୍ଟଡି ଟେବୁଲ୍ ବା ବୁକ୍ ସେଲ୍ଫ ଯଦି ଆପଣ ବହି ରଖିଛନ୍ତି, ସେସବୁ କିପରି ଭାବରେ ସଜେଇକି ରଖିବେ, ଯେଉଁଥିରେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବାହାରେ କୌଣସି ଅଳିଆ ଆପଣ ଫିଙ୍ଗିବେ ନାହିଁ। ଅଳିଆ ଜିନିଷରୁ ଆପଣ କିଛି ଜିନିଷ ତିଆରି କରିବେ, ଯେଉଁଥିରେ ପିଲାମାନଙ୍କର କପି, ବୁକ୍, ପେନସିଲ୍, ଇରେଜର ସବୁକିଛି ଭଲ ଭାବରେ ଆପଣ ସଜେଇକି ରଖିପାରିବେ। ସେ ବିଷୟରେ ଗୋଟିଏ ଭିଡ଼ିଓ ରହିଛି ଚ୍ୟାନେଲରେ, ପୁରୁଣା ଭିଡ଼ିଓ ଆପଣ ଦେଖିନେବେ। ନୂଆ କରି ଯେତେବେଳେ ଆନିର ବୁକ୍ ସବୁ ମୁଁ ରିଆରେଞ୍ଜ କରିବି, କିପରି ଭାବରେ ରଖିବି, ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ବହୁତ ଶୀଘ୍ର ସେୟାର କରିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।